ଏଠି ଗୋଟେ ଏପରି ଭାବରେ ଛାତ ଗଳିକିନା, ମାନେ ତାଜା ଗଳିକି ବିଲ୍ଡିଂର ଗୋଟେ ପରିବାରର 3 ଜଣ ଦେହାନ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଲି। ବର୍ତ୍ତମାନ ଆସି ଦେଖିଲା ବେଳକୁ ଏଇ ଯେଉଁ ତାଜାଟି ଗଳିଛି, ଗୋଟେ ପରିବାର ଉପରେ ଗଳିଛି। ତାଜା ଭାଙ୍ଗିକିନା ସେ ଚାଳ ଘର ଭାଙ୍ଗିକି ତା ତଳେ ପଡ଼ିଛନ୍ତି ଏବଂ ଗୋଟେ ପରିବାରର 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଗୋଟେ ସେଥିରେ ଛୋଟ ଛୁଆ ବି ଅଛି। ତେଣୁ ବହୁତ ଦୁଃଖଦ କଥା। ବର୍ତ୍ତମାନ ମୁଁ ଆମର କମିଶନର ଯିଏ ଅଛନ୍ତି, SIO madam ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ବର୍ତ୍ତମାନ କଥା ହେଲି। DC ଅଛନ୍ତି ଯିଏ, ତାଙ୍କ ସାଙ୍ଗେ କଥା ହେଲି ଯେ ତୁରନ୍ତ ୟାଙ୍କୁ ଆମ ଯେଉଁ ଟ୍ରାନଜିଟ୍ ହାଉସ୍ ଅଛି ଆମ ଧବଳେଶ୍ୱର ଗଡ଼ାରେ, ତାଙ୍କୁ ସେଠିକି ନେବା ପାଇଁ ଏବଂ ଅନ୍ୟମାନେ
ପରିସ୍ଥିତିରେ ଭାଙ୍ଗି ପଡ଼ିଲା ଭାଇନା?
ଦେଖନ୍ତୁ, ଏ 24-25 ବର୍ଷର ଘର। ମୁଁ ଯେତିକି ଶୁଣିଛି, ବର୍ତ୍ତମାନ ଏ ଘର ଉପରେ ମଧ୍ୟ କେସ୍ ଚାଲିଛି, ତାଙ୍କ ଓନରସିପ୍ ନେଇକିନା ମେ ବି ବୋଧେ ଚାଲିଛି। କିନ୍ତୁ ଏ ରିପେୟାରିଂ ଫିପେୟାରିଂ ସେ କରୁନଥିଲେ। ନିହାତି ଭାବରେ ଆକୁ ଦେଖିବା କଥା। ମୁଁ ଆପଣଙ୍କ ମାଧ୍ୟମ ନିବେଦନ କରିବି, ସିଏମ୍ସିର କାଲି ଆକୁ ଦେଖନ୍ତୁ। ଯଦି ଏଇଟା ପୁରା ଅନସେଫ୍ ଅଛି, ତୁରନ୍ତ ତାକୁ ଅନସେଫ୍ ଡିକ୍ଲେୟାର କରି ଭାଙ୍ଗନ୍ତୁ, ନହେଲେ ଆଗାମୀ ଦିନରେ ମଧ୍ୟ ଆହୁରି ଧନଜୀବନ ନଷ୍ଟ ହେବ।
ନାଇଁ, ଆମେ ଯେତେବେଳେ କାମ କରିବା ସେତେବେଳେ ତଳେ ଗୋଟେ ପରିବାର ଅଛି, ସେ ଯେଉଁ ପରିସ୍ଥିତିରେ ଥାଉ ତାର ସୁରକ୍ଷା କ'ଣ ଦେଖିବା କଥା ନୁହେଁ?
ଦେଖନ୍ତୁ, ମୁଁ ବି ଗୋଟେ ଭାବିବା କଥା, କଟକ ସହରରୁ ବର୍ତ୍ତମାନ ଆମର ବହୁତ ବସ୍ତି ଆମେ ତାଙ୍କୁ ନେଇକିନା ଟ୍ରାନଜିଟ୍ ହାଉସ୍ରେ ଆମେ ରଖିଛୁ, ଜାଗା ଦେଇଛୁ, ତାଙ୍କୁ ଘର ମଧ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ତେଣୁକରି ବର୍ତ୍ତମାନ ଏଠି ଯେଉଁମାନେ ରହିଛନ୍ତି, ଇଏ କେମିତି ସେଥିରୁ ବିଚ୍ୟୁତ ହେଲେ, ମୁଁ ତ ବହୁତ ଆଶ୍ଚର୍ଯ୍ୟର କଥା। କିନ୍ତୁ ସେ ଯେଉଁ 10, 12, 15 ଜଣ ଅଛନ୍ତି, ବର୍ତ୍ତମାନ ତାଙ୍କୁ ସେଠୁ ନିଶ୍ଚିତ ଭାବରେ ନେଇକିନା ତାଙ୍କୁ ସେ ଜାଗାରେ ଥଇଥାନ କରିବା ଦରକାର।
ସାନ ଭାଇ, ତମ ଅଞ୍ଚଳରେ ଏମିତି ଗୋଟେ ଘଟଣା କେତେବେଳେ ଘଟିଲା ଏସବୁ?
ତ ସନ୍ଧ୍ୟା ଟାଇମ୍ରେ କହୁଛନ୍ତି ସମସ୍ତେ ତ, ବଟ୍ ଆମେ ତ ଏବେ ଶୁଣିଲା ପରେ ଆମେ ଆଜି ଦେଖିଲୁ ଯେ କି 3 ଜଣ କ'ଣ ମାନେ ମୃତ୍ୟୁ ସୂଚନା ହେଇକି ମେଡ଼ିକାଲରେ ଅଛନ୍ତି ଏସ୍ସିବିରେ। ତ ସେତିକି ତ ଦୁଃଖ ଲାଗିଲା। ସେ କ'ଣ କରାଯିବ? ଏଠି ତ ମାନେ ଦେଖୁଛନ୍ତି, ଜାଣୁଛନ୍ତି, ଉପରେ ଲୋକ ବି ଅଛନ୍ତି, ସେମାନେ ବି ଜାଣୁଛନ୍ତି ଯେ କି ତାଙ୍କର ଏ ଜିନିଷଟା ଖରାପ ହେଲାଣି। ଜଣେଇକି ତାଙ୍କୁ ରିପେୟାରିଂ କରିବା କି ଇଏ କରିବା, ଅବିକା ଯେଉଁ ଲୋକଟା ମରିଗଲେ ତାଙ୍କୁ କ'ଣ କିଛି ଦେଇହେବ ନା ତାକୁ କିଛି ଦେବେ?
ସେ ପରିବାରଟି ବି ଗରିବ ପରିବାର।
ବହୁତ ଗରିବ ପରିବାର। ସେ ଗୁହାଳ କରିଛନ୍ତି, ଗୁହାଳ ବି ରହିଛି, ଗାଈ ଫାଇ ରହିଛି। ତ ଅବିକା କ'ଣଟା ଅସୁବିଧା ହେଲା, କ'ଣ କରିବେ ସରକାର ତାଙ୍କ ହିସାବରେ ଆଉ।
ମୁଁ ଟିକେ ସେ ବିଲ୍ଡିଂଟା ଯେତିକି ଆମକୁ ଆଲୋକ ପରମିଟ୍ କରିବ ଆମେ ଦେଖିବା। ଏ ହେଉଛି ସେଇ ବିଲ୍ଡିଂ ଗାୟତ୍ରୀ, ଆମର 24 ବର୍ଷ ପୁରୁଣାର ଏ ଆପାର୍ଟମେଣ୍ଟଟି ବୋଲି ଯାହା ସ୍ଥାନୀୟ କର୍ପୋରେଟର କହୁଥିଲେ। ଏବଂ ଆପଣ ଦେଖନ୍ତୁ, ସବୁ ବାଲକୋନି ଗୁଡ଼ିକ ଏବଂ ସବୁ ତାଜା ଗୁଡ଼ିକ ଅତ୍ୟନ୍ତ ଅସୁରକ୍ଷିତ ଦେଖାଯାଉଛି। ଅନ୍ଧାରୁଆ ହେଇକି ଆପାର୍ଟମେଣ୍ଟର ଅଧିକାଂଶ ଲାଇଟ୍ ଜଳୁନାହିଁ, ଅର୍ଥାତ୍ ଲୋକମାନେ ରହୁଥିଲେ ମଧ୍ୟ ଏବେ ବି ତାର ଗୁଡ଼ାଏ ଫ୍ଲାଟ୍ ଅସୁରକ୍ଷିତ ରହିଛି। ଏବଂ ସେ କଥା ମଧ୍ୟ ସେ ସ୍ଥାନୀୟ କର୍ପୋରେଟର କହୁଥିଲେ ଯେ କେଉଁଭଳି ଭାବରେ ମେଣ୍ଟେନାନ୍ସ ହେଲା ନାହିଁ, ଏହାର ସୁରକ୍ଷା କଥା ଚିନ୍ତା କରାଗଲା ନାହିଁ। ତଳେ ଗୋଟେ ପରିବାର ଦୀର୍ଘ ଦିନ ହେଲା ରହୁଥିଲା, ତାଙ୍କୁ ମଧ୍ୟ ହଟାଯାଇ ପାରିଥାନ୍ତା ଏ ନିର୍ମାଣ କାମ। ମାନେ ଏ ପରିବାରର ସ୍ଥିତି କ'ଣ ଅଛି ବର୍ତ୍ତମାନ, ଯେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଆଉ ସେମାନେ 4-5 ଜଣକୁ
ନାଇଁ, ତାଙ୍କର 3 ଜଣ ଏକ୍ସପେକ୍ଟ କରିଯାଇଛନ୍ତି ଗୋଟେ ପରିବାର ଏବଂ 2 ଜଣ ଇଞ୍ଜୁର୍ଡ ହେଇକିନା ଅଛନ୍ତି। ବର୍ତ୍ତମାନ ଏସ୍ସିବିରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି।
ଆଚ୍ଛା, ଆପଣ କହି ଆସୁଥିଲେ ସେମାନଙ୍କର ବର୍ତ୍ତମାନ କେମିତି କ'ଣ କେୟାର ନିଆଯିବ ବା ପରିବାର ତ ଛିନ୍ନ ହୋଇଗଲା ତାଙ୍କର।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ତାଙ୍କ ରିଲିଫ ଫଣ୍ଡ ତୁରନ୍ତ ତାଙ୍କୁ ସହଯୋଗ କରିବେ। ତଥା ଆମେମାନେ ମଧ୍ୟ ସବୁ ଅଛୁ ବର୍ତ୍ତମାନ ସେଠି, ଆମର ସ୍ୱଚ୍ଛ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ସେଠି ସହଯୋଗ କରୁଛନ୍ତି। ତାଙ୍କୁ ଯାହା ବି ଦରକାର ହେବ, ସମସ୍ତେ ବର୍ତ୍ତମାନ ସମୟରେ ଏକାଠି ହେଇକିନା ତାଙ୍କୁ ସହଯୋଗ କରୁଛନ୍ତି ବଡ଼ ମେଡ଼ିକାଲରେ। ଆଉ ତାଙ୍କର ବୋଧେ କାଲି ପୋଷ୍ଟମର୍ଟମ୍ ସବୁ ହେବ। ହେଇସାରିଲା ପରେ ଯାହା ବି ବିଧିବଦ୍ଧ ଭାବରେ ଯାହା ବି ଦରକାର ହେବ, ଆପଣ ନିଶ୍ଚିତ ରୁହନ୍ତୁ, ନିଶ୍ଚିତ ଭାବରେ ସରକାର ତାକୁ ତ ସହଯୋଗ କରିବେ। ଏଥିସହିତ ମୁଁ ମଧ୍ୟ ନିବେଦନ କରିବି, ଆମର ସିଏମ୍ସିରୁ ମଧ୍ୟ ଗୋଟେ ଫଣ୍ଡ ଗୋଟେ ରିଲିଜ୍ କରାଯାଏ, ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ।
ବାକି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ବିପଦ ନାହିଁ ଜଣାପଡ଼ୁନି?
ନିଶ୍ଚିତ ଭାବରେ ମୁଁ ଏଇଟା ଆପଣଙ୍କ ମାଧ୍ୟମ ନିବେଦନ କରିବି, ଆକୁ RNB ଏବଂ ସିଏମ୍ସିର ସମସ୍ତେ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ସେମାନେ ଆସି ଆକୁ ଦେଖନ୍ତୁ। ଏ ଯଦି ଅନସେଫ୍ ଆପଣ ଲାଗୁଛି, ତେବେ ଆକୁ ଅନସେଫ୍ ଡିକ୍ଲେୟାର କରି ତୁରନ୍ତ ଭଙ୍ଗାଯାଉ। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ବସ୍ତି, ଏ ଯେଉଁ ଛୋଟ ବସ୍ତିଟି ଏଠି ଗଢ଼ି ଉଠିକି ରହିଛି, ବହୁତ ପୁରୁଣା ହେଲାଣି। ଯଦି ବର୍ତ୍ତମାନ ଆକୁ ଏଠୁ ନ ଆପଣ ନିଅନ୍ତି, ଅଲଗା ଜାଗାକୁ ନ ନିଅନ୍ତି, ଏ ବିଲ୍ଡିଂ ଆଗକୁ ମଧ୍ୟ ଆହୁରି ଗଳିପାରେ। କାରଣ ବହୁତ ଗୁଡ଼ିଏ ତାଜା ବର୍ତ୍ତମାନ ମଧ୍ୟ ଯାକେ ମଧ୍ୟ ବାହାରିଛି ଏପଟ ସେପଟ ହେଇକିନା।
ଆହୁରି କ'ଣ ପରିବାର ଅଛନ୍ତି କି ତାଙ୍କ ପାଖରେ?
ଆଜ୍ଞା, ସେଠି ରହୁଛନ୍ତି। ଗୋଟେ ଛୋଟ ବସ୍ତି ଟାଇପ୍ର ଗଢ଼ି ଉଠିଛି, ସେଠି 12-15ଟି ପରିବାର ପାଖାପାଖି ରହୁଛନ୍ତି। ଯେହେତୁ ଏ ସାମ୍ନାଟି ବନ୍ଦ ଅଛି, ଗୋଟେ ଛୋଟ କେବିନ୍ ଚା ଦୋକାନ ଟାଇପ୍ର ଅଛି ବୋଲି ତ ଜଣାପଡ଼ୁନି ପିଛରେ ଅଛି। ସେଠି ଗୁହାଳ ମଧ୍ୟ ଗୋଟେ ଅଛି। ତ ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ବିପଦ ସଂକୁଳରେ ଅଛନ୍ତି।
ଗାୟତ୍ରୀ, ଆମେ ସବୁ କଥା କର୍ପୋରେଟରଙ୍କଠୁ ଶୁଣୁଥିଲେ। ରାସ୍ତା ତ ଗହଳି ହେଇଯାଇଛି, ସୁରକ୍ଷା ବଳୟକୁ ବଢ଼େଇ ଦିଆଗଲାଣି, କାହିଁକିନା ପ୍ରଶାସନିକ ସ୍ତରରେ ପୋଲିସ ମାନେ ସମସ୍ତେ ଆସିକି ନାକାବନ୍ଦୀ ଅବସ୍ଥା କରିସାରିଲେଣି। କିନ୍ତୁ ଯାହା କର୍ପୋରେଟର କହୁଥିଲେ, ଏଠି 24-25 ବର୍ଷର ଇଏ ବିଲ୍ଡିଂଟା, ଏଠି କୌଣସି ପ୍ରକାର ସ୍ଥାୟୀ ମରାମତି ତାର କରାଯାଉନଥିଲା। ବିପଦ ସଂକୁଳ ଅବସ୍ଥାରେ ସେ ଯେତେବେଳେ ରହିଥିଲା ସେ ଘରଟି କେମିତି ଅବସ୍ଥାରେ ତାକୁ ସେ ବର୍ତ୍ତମାନ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି ପଦେ ତାଙ୍କ ସହିତ କଥା ହେବା।
ପୁଅ ମରିଗଲେ ଆଉ ତା ମାନେ ତାଙ୍କୁ କେମିତି ସନବର୍ତ୍ତୀ ହଉ, ଆମ ସାହି ତରଫରୁ ଆମେ ନିଜେ ନିବେଦନ କରୁଛୁ ସରକାରକୁ କି ତାଙ୍କୁ କ୍ଷତିପୂରଣ କିଛି ମିଳୁ।
ମାନେ ପରିବାର
ତାଙ୍କ ପରିବାର ଯିଏ ରୋଜଗାରିଆ ପିଲା ସେ ଆଜ୍ଞା ଚାଲିଗଲା, ତା ବାବା ଚାଲିଗଲା, ତା ସାନ ପୁଅ ବି ଚାଲିଗଲା ଆଜ୍ଞା। ଆମେ ସରକାରକୁ ଏତିକି ଅନୁରୋଧ, କ୍ଷତିପୂରଣ ସରକାର ଇମିଡ଼ିଏଟ୍ ତାଙ୍କୁ ଦିଅନ୍ତୁ। ତାପରେ ସାହିପତି ଯାହା ବି ହେବ, ଯେଉଁମାନଙ୍କର ବି ଘର ଅଛି, ଯେଉଁମାନେ ବି ଅଣଦେଖା କରି ରଖିଛନ୍ତି, ଯେଉଁମାନେ ବି ଭଡ଼ା ଖାଉଛନ୍ତି, ତ ଭଡ଼ା ଖାଇଗଲେ ଲୋକଙ୍କ ଉପରେ ପଡ଼ିଲା, ତାଙ୍କର ଫ୍ୟାମିଲି ପୁରା ଚାଲିଗଲା। ତାଙ୍କର ଯେଉଁ ଛୁଆ ବଞ୍ଚିଲା, 2 ମାସର ପୁଅ ବଞ୍ଚିଲା, ତା ମା ବଞ୍ଚିଲା, ସେ ଆଜ୍ଞା କେମିତିଆ ଚଳିବ? ତା ପ୍ରତି ଆମର ସରକାରକୁ ଅନୁରୋଧ କି ତାଙ୍କୁ କିଛି କ୍ଷତିପୂରଣ ମିଳୁ।
ଆପଣ ପାଖାପାଖି ଥିଲେ?
ଆଜ୍ଞା, ମୁଁ ଆଇଲି ପରେ ଶୁଣିକି ଆଇଲି। କିନ୍ତୁ ଘରେ ଶୋଇଥିଲେ ସେମାନେ ପିଲାମାନେ, ଆଉ ଜଣେ ବାହାରେ ବୁଲୁଥିଲେ। ଯେଉଁମାନେ ଭିତରେ ଥିଲେ ସେଇମାନେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଗୋଟେ ଯିଏ ପିଲା ରୋଜଗାରିଆ ପିଲା ଥିଲା, ସେ ବିଚାରା ବହୁତ କଷ୍ଟ କରିକି ବାପା ମାଆକୁ ଚଳାଉଥିଲା। ଆମେ ଏଠି ଅନୁରୋଧ କରୁଛୁ କେମିତି ସରକାର କିଛି ସାହାଯ୍ୟ ତାଙ୍କୁ କରନ୍ତୁ ଆଉ ତାଙ୍କ ଦେଖିକି ଟିକେ କାମ କରନ୍ତୁ। କେହି ରୋଜଗାର ନାହାନ୍ତି, ବହୁତ ଦୁଃଖୀ ପରିବାର, ଆଉ ଫ୍ୟାମିଲି ଚଳାଉଥିଲା ପିଲାଟା।
କୋଠାଟା ବି ବହୁତ ପୁରୁଣା।
ପୁରୁଣା କୋଠା ଥିଲା, 25-30 ବର୍ଷ କୋଠା।
କାହିଁକି ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ କହିଥିଲେ ଯେଉଁମାନେ ରହୁଛନ୍ତି ତାଙ୍କ ସେମାନେ ସବୁ କହିଥିଲେ ଆଗରୁ କୋଠାଟା ଡ୍ୟାମେଜ୍ ହେଲାଣି, ତାକୁ ରିପେୟାରିଂ କରନ୍ତୁ, କିଛି କରନ୍ତୁ। କିନ୍ତୁ ମାଲିକମାନେ ଯେଉଁମାନେ ଅଛନ୍ତି ସେ ହଁ ହଁ କହି ରହିଗଲେ, ଆଉ ଆଗକୁ କିଛି କାମ କରିପାରିଲେ ନାହିଁ।
ଏବେ କୁହାଯାଉଥିଲା 100-200 ବିଲ୍ଡିଂ ଏମିତି କଟକ ସହରରେ ଅଛି, ଭଙ୍ଗାଯିବ। ଇଏ ତ ଗୋଟେ
ଭଙ୍ଗାଯାଉ ଆଜ୍ଞା, ନିଶ୍ଚିତ ଭଙ୍ଗାଯାଉ। ଏମିତି ଆଜ୍ଞା ଜଣେ ମରିଛନ୍ତି, ଆହୁରି ବହୁତ ଲୋକ ମରିଯିବେ। ତା ମାନେ ସରକାରର କିଛି ଇଏ ନାହିଁ। ସରକାର ଯଦି ଚାହୁଁଛି ଭାଙ୍ଗିବା ପାଇଁ, ଯାହାର କ୍ଷତିପୂରଣ ହେଇଛି ସରକାର ତାର ଡେମୋଲାଇଜ୍ କରନ୍ତୁ। ସରକାର ତା ତରଫରୁ ଦେଖନ୍ତୁ, ଇନକ୍ୱାରି କରନ୍ତୁ କି ଆଜ୍ଞା ବିଲ୍ଡିଂଟା ଚଳିବ କି ଗଳିବ, ତାକୁ ଡେମୋଲାଇଜ୍ କରିବା ପାଇଁ ଦେଖନ୍ତୁ। ସେ କରରେ ଯେଉଁ ଭାଙ୍ଗିଛି ବାଲକୋନି ଗୁଡ଼ା, ତାଙ୍କୁ ଭାଙ୍ଗି ଦିଆଯାଉ। ଯେଉଁଟା ଅସୁବିଧା ସମ୍ମୁଖୀନରେ ଅଛି ଆମର
ସିଧା ପ୍ରତିବାଦ କହିପାରିବାନି ଆମେ, ଲୋକମାନଙ୍କର ଅସନ୍ତୋଷ। ଲୋକମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ କହିବା କଥା, ସେଠି 10-12ଟି ଅଲଗା ଲୋକ ବହୁତ ଦିନ ହେଲା ରହୁଛନ୍ତି ବସ୍ତି କରିକି। ଆପଣ ଏତେ ବଡ଼ ଆପାର୍ଟମେଣ୍ଟ 24 ବର୍ଷ ହେଲା କୌଣସି ପ୍ରକାର ତାର ମେଣ୍ଟେନାନ୍ସ ନାହିଁ।